ବିଶ୍ୱସ୍ତରରେ ସେମାନେ ବିଶ୍ୱ ଶିକ୍ଷକ ଦିବସ ପାଳନ ହେଉଛି। ସେ ଯେଉଁ ଥିମ୍ କରିଛନ୍ତି, ସେ କରିଛନ୍ତି ଯେ crisis of shortage of teachers। ଆମେ ଯେଉଁ କହୁଛେ ଗୁରୁ ଶିଷ୍ୟ ପରମ୍ପରା, ବର୍ତ୍ତମାନ ଯେଉଁ ମାନ୍ୟବର ମନ୍ତ୍ରୀଙ୍କର ବିବୃତ୍ତି ଆପଣ ଦେଖିଛନ୍ତି, ଦେଖିଛନ୍ତି, ବ୍ୟାପକ ବ୍ୟାପକ ଅଧ୍ୟାପକ ପଦବୀ, ଶିକ୍ଷକ ପଦବୀ ଖାଲି ପଡ଼ିଛି।
ଗୁରୁ ନାହାନ୍ତି।
ସ୍କୁଲ ମାନଙ୍କରେ ହେଡ଼ମାଷ୍ଟର ନାହାନ୍ତି, ପ୍ରାଇମେରୀ ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। ତାର ପ୍ରଶାସନିକ ଦିଗ ମୁଁ କହୁଛି, ଯାହାଦ୍ୱାରା ଅତିଥି ଅଧ୍ୟାପକ ମାନଙ୍କ ଭିତରେ, ଅତିଥି ଶିକ୍ଷକ ମାନଙ୍କ ବିଷୟରେ
ତ ଯେଭଳି ଶୈକ୍ଷିକ ବାତାବରଣ ରହିବା କଥା ସେମିତି
ରହୁନାହିଁ। କାହିଁକି ରହୁନାହିଁ? ଶୈକ୍ଷିକ ବାତାବରଣ ରଖିବା ପାଇଁ ଜଣେ ସ୍ଥାୟୀ ଶିକ୍ଷକ ଦରକାର, ସ୍ଥାୟୀ ପରିବେଶ ଦରକାର ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ଆନୁପାତିକ ରେସିଓ ରହିବା ଦରକାର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ କଲେଜ ମାନଙ୍କରେ ଟ୍ୟୁଟୋରିଆଲ ସିଷ୍ଟମ ଥିଲା ଯେ 15ଟି ପିଲା ଗୋଟିଏ ଶିକ୍ଷକ ତାକୁ ନିୟନ୍ତ୍ରଣ କରୁଥିଲା, ତାଙ୍କ ଭଲ ମନ୍ଦ ବୁଝୁଥିଲା, ତାଙ୍କ ଦେହ କଥା ବୁଝୁଥିଲା, ପାଠପଢ଼ା ବୁଝୁଥିଲା। ଟ୍ୟୁଟୋରିଆଲ ସିଷ୍ଟମ ରାଜ୍ୟ ସରକାର ଉଠେଇଦେଲେ ଏବଂ ଯାହାଦ୍ୱାରା ଶିକ୍ଷକ ଏବଂ ଛାତ୍ର ଭିତରେ ସମ୍ପର୍କଟା ଦିନକୁ ଦିନ କ'ଣ ବସିଲା, ଗ୍ୟାପଟା ବଢ଼ିଲା ଏବଂ ଧୀରେ ଧୀରେ ଗୋଟେ ଆମେ ଜଗତୀକରଣ, ବ୍ୟବସାୟୀକରଣ ଯୁଗରେ ବସବାସ କରୁଛେ।
ଗ୍ୟାପଟା ବଢ଼ିଗଲା।
ସେ ଶିକ୍ଷାନୀତିରେ ମଧ୍ୟ ସମ୍ପର୍କଟା ବ୍ୟବସାୟୀକରଣ ହେଇଗଲା ଏବଂ ସ୍ଥାୟୀ ଶିକ୍ଷକର ବ୍ୟାପକ ଅଭାବ ରହିଛି, ଯେଉଁଥିପାଇଁ କି ଆମେ ଆଶା କରିପାରିବା ନାହିଁ ଯେ ଅତିଥି ଅଧ୍ୟାପକ, ଅତିଥି ଶିକ୍ଷକ 500 ଟଙ୍କା, 5000 ଟଙ୍କା ପାଇକିରି ସେ ଯେଉଁ ସଂଲଗ୍ନତା, ଛାତ୍ରଛାତ୍ରୀମାନଙ୍କ କମିଟମେଣ୍ଟ ଯେଉଁ କୁହାଯାଏ,
ସେ ଯେଉଁ ଆତ୍ମୀୟତା, ସେ ଯେଉଁ ଭଲ ପାଇବା ପାଠ ପଢ଼ା ପ୍ରତି, ପିଲାଙ୍କୁ ଠିକ ଭାବରେ ବୁଝେଇବା ବା ପିଲାଙ୍କ ପ୍ରତି ପିଲାର ଯଦି କିଛି ଭବିଷ୍ୟତରେ ପାଠ ପଢ଼ାରେ ଖରାପ ହେଉଛି ତାର ଯେଉଁ ଉତ୍ତରଦାୟିତ୍ୱ ନେବା, ଏସବୁ ଆସିବନି।
ଆସିବ।
ଇଏ ସବୁ ଗୋଟିଏ ଗୋଟିଏ କାରଣ। ଶ୍ରୀଯୁକ୍ତ ମହାନ୍ତି, ଆପଣ କହିବେ?
ନାଇଁ, ନିଶ୍ଚିତ ଭାବେ
ଛାତ୍ରୀ ନିର୍ଯାତନା ବଢୁଛି, ଗୋଟେ ଅଶାନ୍ତ ବାତାବରଣ ହେଇଯାଉଛି।
ଜିନିଷ ନାରୀ ନିର୍ଯାତନା ଯେଉଁ ପ୍ରଶ୍ନ ଉଠୁଛି, ମୁଁ ତ ଇତିହାସର ଛାତ୍ର, ମୁଁ ଇତିହାସର ଆର ଐତିହାସିକ ଦିଗ ଅଛି। ଗୋଟେ ନାରୀ ନିର୍ଯାତନା କ'ଣ ପାଇଁ ବଢୁଛି? ନାରୀ ଏଇଥିପାଇଁ ବଢୁଛି, ଆମ ସାମାଜିକ ବ୍ୟବସ୍ଥାରେ ଆମେ ପ୍ରାଚୀନ ଯୁଗରୁ ଚାଲି ଆସୁଛେ ଆଜି ପର୍ଯ୍ୟନ୍ତ, ଆମେ କିଛି ଲିମିଟେଡ଼ ଲୋକ, ଲୋପାମୁଦ୍ରା, ଗାର୍ଗୀ, କିଛି ଲୋକଙ୍କୁ ଜାଣୁଛେ। ଯେଉଁ ଆମେ ସମ୍ପୂର୍ଣ୍ଣ ଭାବେ କହିପାରିବା ନାହିଁ ଯେ ଭାରତର ପ୍ରାଚୀନ ଯୁଗରେ ମଧ୍ୟ ନାରୀମାନଙ୍କର ସମ୍ମାନ ଅତି ଉଚ୍ଚରେ ଥିଲା, ସେଟା ମଧ୍ୟ ଆମେ କହିପାରିବା ନାହିଁ। କାରଣ ସତୀଦାହ ପ୍ରଥା ଥିଲା, ବିଧବା ବାଲ୍ୟ ବିବାହ ପ୍ରଥା ଥିଲା, ବିଧବା ପ୍ରଥା ଥିଲା। ନାରୀମାନଙ୍କୁ ଗୋଟିଏ ଉପଭୋଗ୍ୟର ସାମଗ୍ରୀ ହିସାବରେ ମଧ୍ୟ ଗଣନା କରାଯିବା ଦ୍ୱାରା ଯେଉଁ ଆଦର୍ଶ ମାନସିକତା, ପୁରୁଷ ପ୍ରଧାନ ମାନସିକତା ମଧ୍ୟ ଏଇଟା ହେଉଛି ଗୋଟେ ଐତିହାସିକ କାରଣ। ବର୍ତ୍ତମାନ ଆଜି ଯେଉଁ ଯୁଗରେ ଆମେ ପହଞ୍ଚେ, ସେତେବେଳେ କ'ଣ ହେଇଛି, ଗୋଟେ ପୁଞ୍ଜିବାଦୀ ସଭ୍ୟତା, ତା ଭିତରେ ଯେଉଁ ରୂଢ଼ିବାଦୀ ମିଶ୍ରଣ, ତା ଦ୍ୱାରା ନାରୀକୁ ଯେଉଁ ତା ସ୍ଥାନ ମିଳିବା କଥା ସମାଜରେ, ସେ ସ୍ଥାନ ମିଳିବାରେ ନିଶ୍ଚିତ ଭାବେ ତାର ବାଧା ସୃଷ୍ଟି ହେଉଛି। ଏବଂ ସେଇ ଆତ୍ମପ୍ରତ୍ୟୟ ତା ଭିତରେ ସୃଷ୍ଟି କରିବାକୁ ହେଲେ ସ୍କୁଲ ପିଲା ଯେଉଁ ଆଦିବାସୀ ଆଲୋଚନା କରୁଥିଲେ, ଆଦିବାସୀ ସ୍କୁଲମାନଙ୍କରେ ଛୋଟ ଛୋଟ ବାଳିକାମାନଙ୍କୁ ଯେଉଁ ପ୍ରକାର ଦୁର୍ବ୍ୟବହାର କରାଯାଉଛି, ସେଠି କିଏ ରହି ସେଠି କେମିତି କଣ୍ଟ୍ରୋଲ ହେଉଛି, ସ୍କୁଲ କଣ୍ଟ୍ରୋଲ କେମିତି ହେଉଛି? ସେଠି ବିଓ ଅଛନ୍ତି, ଡିଓ ଅଛନ୍ତି। ତେଣୁ ଏଟା ପ୍ରଶାସନିକ ଦିଗ, ଗୋଟେ ଆଦର୍ଶଗତ ଦିଗ ଅଛି। ଆମେ ଗୋଟେ ବାତାବରଣ ସୃଷ୍ଟି କରିବା ଉଚିତ ଏବଂ ନାରୀକୁ ସଶକ୍ତ କରିବାକୁ, ପିଲାକୁ ତା ପାଠ ପଢ଼ାରେ ଶିକ୍ଷକ ଇନ୍ସପାୟାର କରୁଥିଲା ଆମମାନଙ୍କୁ, ଶିକ୍ଷକ ଇନ୍ସପାୟାର କରୁଥିଲା କ୍ଲାସ ରୁମ୍ରେ କହୁଥିଲା ପିଲାମାନେ ଏଇଆ ହୁଅ, ପିଲାମାନେ ଷ୍ଟ୍ରଙ୍ଗ ହୁଅ, ସତ କୁହ। ସେଇଟା ବର୍ତ୍ତମାନ ଆଉ ଶିକ୍ଷା ବ୍ୟବସ୍ଥା ନାହିଁ। ଏଇଟା ଶିକ୍ଷକର ବି ଭୁଲ ନୁହେଁ, ଏଇଟା ଏଣ୍ଟାୟାର ଶିକ୍ଷା ନୀତିର ଭୁଲ।
ଆଜ୍ଞା।